ରବିବାର ଭାରତ ଶ୍ରୀଲଙ୍କା ଶେଷ ଦିନିକିଆ। ଶ୍ରୀଲଙ୍କା ବିପକ୍ଷରେ ଜିତିଲେ ଭାରତ ରଚିବ ଇତିହାସ। ଏହି ମାମଲାରେ ଅଷ୍ଟ୍ରେଲିଆକୁ ପଛରେ ପକାଇବ ଭାରତ। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବାକୁ ଥିବା ତିନି ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ସିରିଜ୍ର ଶେଷ ମ୍ୟାଚ୍ ରବିବାର ଖେଳାଯିବ। ତିରୁବନନ୍ତପୁରମର ଗ୍ରୀନଫିଲ୍ଡ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଏହି ମ୍ୟାଚ୍ ଆୟୋଜିତ ହେଉଛି। ଏହି ସିରିଜ୍କୁ ଭାରତୀୟ ଦଳ ଚମତ୍କାର ପ୍ରଦର୍ଶନ କରି 2-0ରେ କବ୍ଜା କରିଛି। ଏହି ମ୍ୟାଚ୍ ଜିତିବା ଦ୍ୱାରା ଯେଉଁଠାରେ ଗୋଟିଏ ପଟେ ଭାରତୀୟ ଦଳ ସ୍ୱିପ୍ କ୍ଲିନ୍ କରିବାକୁ ଚାହୁଁଛି, ଅନ୍ୟପଟେ ଶ୍ରୀଲଙ୍କା ଦଳ ସେମାନଙ୍କ ସମ୍ମାନ ପାଇଁ ଖେଳିବେ। ଯଦି ଏହି ମ୍ୟାଚ୍ରେ ଭାରତୀୟ ଦଳ ଜିତେ, ତେବେ ସେମାନେ ନିଜ ନାମରେ ଏକ ସ୍ୱତନ୍ତ୍ର ରେକର୍ଡ ସୃଷ୍ଟି କରିବେ। ଭାରତୀୟ ଦଳ ସୃଷ୍ଟି କରିବ ଇତିହାସ। ବାସ୍ତବରେ ବିରୋଧୀ ଦଳଠାରୁ ସର୍ବାଧିକ ମ୍ୟାଚ୍ ଜିତିବା ମାମଲାରେ ଭାରତ ଏବଂ ଅଷ୍ଟ୍ରେଲିଆ ସମାନ ଅଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ଅଷ୍ଟ୍ରେଲିଆ 95ଟି ମ୍ୟାଚ୍ ଜିତିଥିବା ବେଳେ ଭାରତ ଶ୍ରୀଲଙ୍କା ବିପକ୍ଷରେ 95ଟି ମ୍ୟାଚ୍ ଜିତିଛି। ଯଦି ଭାରତୀୟ ଦଳ ଏହି ମ୍ୟାଚ୍ ଜିତେ, ତେବେ ସେ 96ଟି ବିଜୟ ସହ ଶୀର୍ଷରେ ପହଞ୍ଚିବ ଏବଂ ଅଷ୍ଟ୍ରେଲିଆକୁ ପଛରେ ପକାଇବ। କୌଣସି ଗୋଟିଏ ଦଳ ବିପକ୍ଷରେ ସର୍ବାଧିକ ବିଜୟ ସହିତ ଥିବା ଦଳ: ଭାରତ ବନାମ ଶ୍ରୀଲଙ୍କା 95ଟି, ଅଷ୍ଟ୍ରେଲିଆ ବନାମ ନ୍ୟୁଜିଲାଣ୍ଡ 95, ପାକିସ୍ତାନ ବନାମ ଶ୍ରୀଲଙ୍କା 92, ଅଷ୍ଟ୍ରେଲିଆ ବନାମ ଇଂଲଣ୍ଡ 87 ଏବଂ ଅଷ୍ଟ୍ରେଲିଆ ବନାମ ଭାରତ 80।